ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଇତିହାସ ଓ ରାଜନୀତି ବିଜ୍ଞାନ ଶିକ୍ଷାଦାନକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ନୂତନ ଆଲୋଚ୍ୟ ବିଷୟକୁ ଯିବା ପୂର୍ବରୁ ପିଲାମାନେ, ଆମେ ପ୍ରଥମେ କିଛି ପ୍ରଶ୍ନର ଉତ୍ତର ଦେବା। ପିଲାମାନେ, ଆମେ ପ୍ରଥମେ ସହଜ ପ୍ରଶ୍ନରୁ ଆରମ୍ଭ କରିବା। କାହିଁ କହିଲ ପିଲାମାନେ, ତୁମ ଦେଶର ନାଁ କ'ଣ? ଏଇଟା ତ ବହୁତ ସହଜ। ଆମ ଦେଶର ନାମ ହେଉଛି ଭାରତ। ଆମେ ଆମ ବିଦ୍ୟାଳୟମାନଙ୍କରେ କେଉଁ ଦୁଇଟି ଜାତୀୟ ଦିବସ ପାଳନ କରୁଛେ? ଆଚ୍ଛା ପିଲାମାନେ, ଆମେ ତ ବହୁ ଜାତୀୟ ଦିବସ ପାଳନ କରୁଛେ, କିନ୍ତୁ ଏମିତି ଦୁଇଟି ଜାତୀୟ ଦିବସର ନାଁ କୁହ ଯେଉଁଟାରେ କି ଆମେ ପତାକା ଉତ୍ତୋଳନ କରୁଛେ। ଠିକ୍ କହିଲେ ପିଲାମାନେ, ଅଗଷ୍ଟ 15, ଜାନୁଆରୀ 26। ଅଗଷ୍ଟ 15 ହେଉଛି ସ୍ୱାଧୀନତା ଦିବସ। ଜାନୁଆରୀ 26 ଆମେ କାହିଁକି ପାଳନ କରୁଛେ? ଠିକ୍ କହିଛ, ସାଧାରଣତନ୍ତ୍ର ଦିବସ। ହେଲେ ଏହି ଦିନ କ'ଣ ହେଇଥିଲା? ଏହି ଦିନ ଆମର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଆଚ୍ଛା ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ, ଆମ ପରିବାରର ମୁଖ୍ୟ କିଏ? ଆମ ପରିବାରର ମୁଖ୍ୟ ହେଉଛନ୍ତି ଆମର ବାପା। ବାପା ଆମକୁ ଗାଳି କରନ୍ତି, ତାଗିଦ କରନ୍ତି। ସେ କାହିଁକି ଆମକୁ ଗାଳି କରନ୍ତି? ସେଇଟା ହେଉଛି ତାଙ୍କର ଅଧିକାର। ସେହିପରି ପିଲାମାନେ, ଆମ ସମ୍ବିଧାନରେ ମଧ୍ୟ ଅଧିକାର ନାଗରିକମାନଙ୍କ ପାଇଁ ଅଛି। ସେଇ ଅଧିକାରକୁ ଆମେ କ'ଣ କହୁଛେ? ମୌଳିକ ଅଧିକାର ବୋଲି କହୁଛେ। ତ ପିଲାମାନେ, ଆଜି ଆମେ ମୌଳିକ ଅଧିକାର ବିଷୟରେ ପଢ଼ିବା। ପ୍ରଥମେ ଦେଖିବା ମୌଳିକ ଅଧିକାର କ'ଣ ସବୁ ଗୁରୁତ୍ୱ ରହିଛି। ଗଣତନ୍ତ୍ର ମାନେ କ'ଣ? ଗଣ ମାନେ ଲୋକ, ତନ୍ତ୍ର ମାନେ ଶାସନ। ଲୋକମାନଙ୍କ ଦ୍ୱାରା ଶାସନକୁ ଆମେ କହୁଛେ ଗଣତନ୍ତ୍ର। ଏ ଗଣତନ୍ତ୍ରର ଲକ୍ଷ୍ୟ ହେଉଛି ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ। ବ୍ୟକ୍ତିତ୍ୱ ମାନେ କ'ଣ ପିଲାମାନେ? ବ୍ୟକ୍ତିତ୍ୱ ମାନେ ହେଉଛି ଗୋଟେ ବ୍ୟକ୍ତିର ଚାରି ପ୍ରକାର ଦିଗର ବିକାଶ: ଶାରୀରିକ, ମାନସିକ, ଆବେଗିକ ଆଉ ସାମାଜିକ ଗୁଣର ବିକାଶକୁ ଆମେ ବ୍ୟକ୍ତିତ୍ୱର ବିକାଶ ବୋଲି ବୁଝିବା। ଏ ବ୍ୟକ୍ତିର ବ୍ୟକ୍ତିତ୍ୱଟା ନିର୍ଭର କରେ ବ୍ୟକ୍ତିର ସ୍ୱାଧୀନତା ଉପରେ। ଆଉ ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ର ବ୍ୟକ୍ତିର ସ୍ୱାଧୀନତା ଏବଂ ଆମ ରାଷ୍ଟ୍ରର କ୍ଷମତା ମଧ୍ୟରେ ଭାରସାମ୍ୟ ନିହାତି ଭାବେ ରଖନ୍ତି। ଏହି ଭାରସାମ୍ୟକୁ ରଖିବା ପାଇଁ ଆମ ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କୁ ନାଗରିକମାନଙ୍କୁ କିଛି ଦେବାକୁ ପଡ଼େ। କ'ଣ ଦେଉଛନ୍ତି ପିଲାମାନେ? ମୌଳିକ ଅଧିକାର ଦିଅନ୍ତି। ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ର ତାଙ୍କ ନାଗରିକମାନଙ୍କୁ ମୌଳିକ ଅଧିକାର ଦିଅନ୍ତି, ଯଦ୍ୱାରା କି ରାଷ୍ଟ୍ରର କ୍ଷମତା ଆଉ ନାଗରିକର ବ୍ୟକ୍ତିତ୍ୱ ମଧ୍ୟରେ ବା ସ୍ୱାଧୀନତା ମଧ୍ୟରେ ଗୋଟେ ଭାରସାମ୍ୟ ରହିପାରେ। ତାପରେ ଆମେ ଦେଖିବା ମୌଳିକ ଅଧିକାର ଦ୍ୱାରା ନାଗରିକର କ'ଣ ଲାଭ ହୁଏ। ନାଗରିକ ନିଜର ବ୍ୟକ୍ତିତ୍ୱର ବିକାଶ କରିପାରେ, ତାହା ସହିତ ରାଷ୍ଟ୍ରର ଯଥେଚ୍ଛାଚାର କ୍ଷମତାକୁ ମାନେ ମନମୁଖୀ ଶାସନକୁ ସେ ସଂକୁଚିତ ମଧ୍ୟ କରିପାରେ। ଅନେକ ଗଣତାନ୍ତ୍ରିକ ରାଷ୍ଟ୍ର ଭଳି ଆମ ଭାରତ ମଧ୍ୟ ନାଗରିକମାନଙ୍କୁ ବହୁତ ଗୁଡ଼ାଏ ଅଧିକାର ଦେଇଛି। ସେଇ ମୌଳିକ ଅଧିକାର ଗୁଡ଼ିକ ଆମ ସମ୍ବିଧାନରେ କେଉଁଠି ଲେଖା ହେଇଛି ଆମେ ଦେଖିବା ପିଲାମାନେ। ଆମ ସମ୍ବିଧାନର ତୃତୀୟ ଭାଗରେ ଥିବା ଧାରା 12ରୁ ଧାରା 35 ମଧ୍ୟରେ ଏହି ମୌଳିକ ଅଧିକାର ଗୁଡ଼ିକ ଲେଖାଯାଇଛି। ହେଲେ ପିଲାମାନେ, କେଉଁ ଧାରାରେ ଲେଖାଯାଇଛି? ଧାରା 12ରୁ ଧାରା 35 ମଧ୍ୟରେ ଲେଖାଯାଇଛି। ଆମର ଯେତେବେଳେ ସମ୍ବିଧାନ ପ୍ରଣେତାମାନେ ଏହି ମୌଳିକ ଅଧିକାରର ଆବଶ୍ୟକତାକୁ ଅନୁଭବ କଲେ, ସେମାନେ ପ୍ରଥମେ ଆମେରିକାର ଅଧିକାର ସମ୍ପର୍କିତ ଆଇନ ଦ୍ୱାରା ଖୁବ୍ ପ୍ରଭାବିତ ହୋଇଥିଲେ। କେଉଁ ଦେଶର ଆଇନ ଦ୍ୱାରା ପ୍ରଭାବିତ ହୋଇଥିଲେ? ଆମେରିକାର। ଏହି ଅଧିକାର ଗୁଡ଼ିକୁ ପିଲା ଆମେ ମୌଳିକ ଅଧିକାର କହୁଛେ। ଆମେ ଜାଣିଛେ ଆମର ଆବଶ୍ୟକତାକୁ ମୌଳିକ ଆବଶ୍ୟକତା ଆମେ କାହିଁକି କହିଲେ? କାରଣ ଖାଦ୍ୟ, ବସ୍ତ୍ର, ବାସଗୃହ ବିନା ଆମେ ବଞ୍ଚିପାରିବାନି। ଠିକ୍ ସେହିପରି ଏହି ଅଧିକାରକୁ ଆମେ ମୌଳିକ ଅଧିକାର କାହିଁକି କହିଲେ? କାରଣ ଏହି ମୌଳିକ ଅଧିକାର ଗୁଡ଼ିକ ନାଗରିକକୁ ସୁବିଧା ଦେଇଥାଏ। କ'ଣ ପାଇଁ? ଉତ୍ତମ ଜୀବନଯାପନ କରିବା ପାଇଁ ଆଉ ତା ସହିତ ତାର ବ୍ୟକ୍ତିଗତ ସୁରକ୍ଷା ଲାଗି। ଆଉ ଏହି ଅଧିକାରକୁ ଅନ୍ୟ କେହି ନା ବଦଳାଇ ପାରିବେ, ନା ପରିବର୍ତ୍ତନ କରିପାରିବେ, ନା ସଂକୁଚିତ କରିପାରିବେ। ଏବେ ଦେଖିବା ମୌଳିକ ଅଧିକାର କ'ଣ କ'ଣ ସବୁ ଲକ୍ଷଣ ରହିଛି। ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣ ପରିପ୍ରକାଶ ପାଇଁ ମୌଳିକ ଅଧିକାର ଗୁଡ଼ିକ ନିତାନ୍ତ ଆବଶ୍ୟକ। ବ୍ୟକ୍ତିତ୍ୱ ମାନେ ଆମେ ଆଗରୁ ପଢ଼ିଲେ ତାର ଚାରି ପ୍ରକାର ଦିଗର ବିକାଶ: ଶାରୀରିକ, ମାନସିକ, ଆବେଗିକ ଆଉ ସାମାଜିକ। ଏହିସବୁ ବିକାଶ ପାଇଁ ଆମେ ନାଗରିକକୁ ଅଧିକାର ଦେବା ଦରକାର। ଦ୍ୱିତୀୟରେ ହେଉଛି ସରକାରଙ୍କର ଯଥେଚ୍ଛାଚାର ଶାସନ, ମନମୁଖୀ ଶାସନ ଉପରେ ମୌଳିକ ଅଧିକାର ଅଙ୍କୁଶ ଲଗାଇଥାଏ। ଏହି ଅଧିକାର ଗୁଡ଼ିକ ପରିବର୍ତ୍ତନ ବା ପ୍ରତ୍ୟାହାର ସାଧାରଣ ଆଇନ ବଳରେ ପ୍ରୟୋଗ ହୋଇପାରିବ ନାହିଁ। ଆମେ ଯେକୌଣସି ଗୋଟେ ଆଇନ ପ୍ରୟୋଗ କରି ନା ଏହି ଅଧିକାରକୁ ଉଠାଇ ପାରିବା ନା ବଦଳାଇ ପାରିବା। ଭାରତର ସମସ୍ତ ନାଗରିକ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମାନ ଭାବରେ ଏହି ଅଧିକାର ଗୁଡ଼ିକୁ ଉପଭୋଗ କରନ୍ତି। ଏହି ଯେଉଁ ମୌଳିକ ଅଧିକାର ଗୁଡ଼ିକ ରହିଛି, ଏହା ନିରଙ୍କୁଶ ନୁହେଁ। ନିରଙ୍କୁଶ ନୁହେଁ କ'ଣ ପିଲେ? ମାନେ ଏଥିରେ ବି ଅଙ୍କୁଶ ଅଛି। କେତେବେଳେ ଏଥିରେ ଅଙ୍କୁଶ ଲାଗିବ? ଯେତେବେଳେ କୌଣସି ଜରୁରୀ ପରିସ୍ଥିତି ହେବ ଓ ପ୍ରତିଷେଧମୂଳକ ଅଟକ ବ୍ୟବସ୍ଥାରେ ଅଟକ କାରଣରୁ ମୌଳିକ ଅଧିକାର ଗୁଡ଼ିକୁ ଆମେ ସାମୟିକ ଭାବେ ଅଳ୍ପ ସମୟ ପାଇଁ ସଂକୁଚିତ କରିପାରିବା ବା ସ୍ଥଗିତ ରଖିପାରିବା। ସମ୍ବିଧାନରେ ଯେଉଁ ଅଧିକାର ଗୁଡ଼ିକ ଆମକୁ ଦିଆଯାଇଛି, ତାକୁ ଆମେ ସଂକୁଚିତ ଆଉ ପ୍ରତ୍ୟାହାର କରିବାର ଅଧିକାର କେବଳ ଜଣଙ୍କ ପାଖରେ ଅଛି, ସେ ହେଉଛି ଆମ ଭାରତର ଶାସନ ସଂସ୍ଥା ସଂସଦ। ଆମେ ସମସ୍ତେ ସଂସଦର ଚିତ୍ର ଦେଖିପାରୁଛେ। ଏଇ ସଂସଦ ହିଁ ଆମର ମୌଳିକ ଅଧିକାରକୁ ବଦଳାଇ ପାରିବ, ସଂକୁଚିତ କରିପାରିବ ବା ପରିବର୍ତ୍ତନ କରିପାରିବ। ଏହି ଅଧିକାର ଗୁଡ଼ିକୁ ନ୍ୟାୟାଳୟରେ ପ୍ରତିପାଦନୀୟ। ନ୍ୟାୟାଳୟରେ ପ୍ରତିପାଦନୀୟ କ'ଣ ପିଲାମାନେ? ଯଦି କୌଣସି ବ୍ୟକ୍ତିର ଏହି ଅଧିକାର ଗୁଡ଼ିକ କ୍ଷୁଣ୍ଣ ହେଲା, ତେବେ ସେ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇପାରିବ ଓ ନିଜ ପ୍ରତିରକ୍ଷାର ବ୍ୟବସ୍ଥା କରିପାରିବ। ଏଇଠି ସମସ୍ତେ ନ୍ୟାୟାଳୟର ଚିତ୍ର ଦେଖିପାରୁଛେ। ନାଗରିକର ମୌଳିକ ଅଧିକାରକୁ ଯଦି କ୍ଷୁଣ୍ଣ କରିଥିବା କିଛି ଆଇନ ଥାଏ, ତେବେ ସେଇ ଆଇନକୁ ନ୍ୟାୟାଳୟ ଅସିଦ୍ଧ ଘୋଷଣା କରିଦେଇଥାଏ। ବର୍ତ୍ତମାନ ଆମେ କିଛି କଥା ଜାଣିବା। ଆମ ସମ୍ବିଧାନରେ ପ୍ରଥମେ ଯେଉଁ 7ଟି ଅଧିକାର ଥିଲା, କିନ୍ତୁ ତାହା 6ଟି ଅଧିକାର ହେଇଗଲା, ଗୋଟିଏ ଅଧିକାର ବାଦ ପଡ଼ିଗଲା, ସେଇଟା ହେଉଛି ସମ୍ପତ୍ତିଗତ ଅଧିକାର। ସେଇଟା କେବେ ବାଦ ପଡ଼ିଲା ପିଲାମାନେ? 1978 ମସିହା 44ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ତାଲିକାରୁ ବାଦ ଦିଆହେଇଗଲା। ଫଳରେ ସମ୍ବିଧାନର ଧାରା 300 କ ଅନୁସାରେ ସମ୍ପତ୍ତିଗତ ଅଧିକାର ଆଉ ଏକ ମୌଳିକ ଅଧିକାର ନୁହେଁ। ପିଲାମାନେ, କେଉଁ ଅଧିକାର ଅନୁସାରେ? 300 କ। ବର୍ତ୍ତମାନ ଦେଖିବା ଆମ ସମ୍ବିଧାନରେ ଏବେ ପର୍ଯ୍ୟନ୍ତ କେତୋଟି ଅଧିକାର ଅଛି। ଆମେ ଏବେ ପଢ଼ିଲେ ଆମ ସମ୍ବିଧାନରେ ପ୍ରଥମେ ଥିଲା 7ଟି ଅଧିକାର। ଆମ ସମ୍ବିଧାନ ଆମକୁ 7ଟି ମୌଳିକ ଅଧିକାର ଦେଇଥିଲା, କିନ୍ତୁ 1978 ମସିହା 44ତମ ସଂଶୋଧନ ଆଇନ ଅନୁସାରେ ଗୋଟିଏ ଅଧିକାର ବାଦ ପଡ଼ିଗଲା, ତାହା ହେଉଛି ସମ୍ପତ୍ତିଗତ ଅଧିକାର। ବର୍ତ୍ତମାନ ଆମ ସମ୍ବିଧାନରେ 6ଟି ଅଧିକାର ଅଛି। ସେ ଅଧିକାର ଗୁଡ଼ିକୁ ଜାଣିଦେବା। ପ୍ରଥମେ ହେଉଛି ସମାନତାର ଅଧିକାର, ରାଇଟ୍ ଟୁ ଇକ୍ୱାଲିଟି। ଦ୍ୱିତୀୟରେ ହେଉଛି ସ୍ୱାଧୀନତାର ଅଧିକାର, ରାଇଟ୍ ଟୁ ଫ୍ରିଡ଼ମ୍। ଶୋଷଣ ବିରୋଧରେ ଅଧିକାର, ଧର୍ମଗତ ଓ ସ୍ୱାଧୀନତାର ଅଧିକାର, right to freedom of religion, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ସାମ୍ବିଧାନିକ ପ୍ରତିକାର ଅଧିକାର, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡ଼ିଜ୍। ଏବେ ଆମେ ଆଲୋଚନା କରିବା ସମାନତାର ଅଧିକାର। ଏହି ଅଧିକାରରେ ସମାନତା ଉପରେ ଗୁରୁତ୍ୱ ଦିଆଯାଏ। ସମ୍ବିଧାନର ଧାରା 14ରୁ 18 ମଧ୍ୟରେ ଏହି ସମାନତା ଅଧିକାରକୁ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଆମେ କ୍ରମାନ୍ୱୟରେ 14ରୁ 18 ମଧ୍ୟରେ ପାଞ୍ଚଟି ଧାରାରେ କ'ଣ ସବୁ ଲେଖା ହେଇଛି ଦେଖିବା। ଧାରା 14ରେ ଲେଖା ହେଇଛି, ଆଇନ ଆଗରେ ସବୁ ନାଗରିକ ହେଉଛନ୍ତି ସମାନ, ଆଉ ଆଇନ ସବୁ ନାଗରିକଙ୍କୁ ସମାନ ଭାବେ ସୁରକ୍ଷା ଦେବ। ନା ଧନୀ ନା ଗରିବ ନା ଜାତି ଲିଙ୍ଗ ଧର୍ମ ନିର୍ବିଶେଷରେ ସବୁ ନାଗରିକକୁ ଆଇନ ସମାନ ଭାବରେ ସୁରକ୍ଷା ଦେବ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ଭିତ୍ତିରେ କୌଣସି ନାଗରିକ ପ୍ରତି ପାତର ଅନ୍ତର କରାଯାଇପାରିବ ନାହିଁ। ସମସ୍ତଙ୍କୁ ସେ ସମାନ ଦେଖିବ। କିନ୍ତୁ ଦରକାର ପଡ଼ିଲେ ଆବଶ୍ୟକ ସ୍ଥଳେ ଶିଶୁ, ମହିଳା, ଅନୁସୂଚିତ ଜାତି ଯାହାକୁ ଆମେ SC କହୁଛେ ଓ ଜନଜାତି ଯାହାକୁ ଆମେ ST କହୁଛେ, ଏହି ସମସ୍ତଙ୍କ ପାଇଁ ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇପାରିବ। ସରକାରୀ ଚାକିରି ବା ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ, କିନ୍ତୁ ସେଥିରେ ବି ଗୋଟେ ବ୍ୟତିକ୍ରମ ଅଛି। ଆମର ସମାଜରେ ଯେଉଁ ଦୁର୍ବଳ ବର୍ଗ, ଆମେ ଏଠି ଦେଖୁଛେ ଚିତ୍ରରେ, ସମାଜରେ ଯେଉଁ ଦୁର୍ବଳ ବର୍ଗ ଅଛି, ଅନୁନ୍ନତ ଶ୍ରେଣୀ ମାନେ ଆମର SC ଆଉ ST ମାନଙ୍କ ପାଇଁ ଆମର ରିଜର୍ଭେସନ୍ କୋଡ଼୍ ଅଛି ବା ସଂରକ୍ଷିତ ସ୍ଥାନ ଅଛି। ତାକୁ ଆମେ ସଂକୁଚିତ କରିପାରିବା ନାହିଁ, ମାନେ ତାକୁ ଆମେ କମାଇ ପାରିବା ନାହିଁ। ଅସ୍ପୃଶ୍ୟତା ନିବାରଣ କରାଯିବା ସହିତ ଏହାର ବିଲୋପ ସାଧନ ମଧ୍ୟ କରାଯାଇଛି। ଅସ୍ପୃଶ୍ୟତା ମାନେ ଛୁଆଁଛୁଇଁ ଭେଦଭାବ, ତାକୁ ଦୂର କରାଯିବା ମଧ୍ୟ ଏହାର କର୍ତ୍ତବ୍ୟ। ତାପରେ ଆମେ ଦେଖିବା, ପ୍ରଥମେ ଆଳଙ୍କାରିକ ଉପାଧି ଗୁଡ଼ିକ ଉଚ୍ଛେଦ କରାଯାଇଛି। ସ୍ୱାଧୀନତା ପରଠାରୁ ଦେଶରେ ଉଲ୍ଲେଖନୀୟ ସେବା ପାଇଁ ଆମ ରାଷ୍ଟ୍ରପତିଙ୍କ ତରଫରୁ କେତେ ଗୁଡ଼ିଏ ଉପାଧି ଦିଆଯାଏ। ସେବା କ୍ଷେତ୍ରରେ ଯେଉଁମାନେ ବହୁତ ସେବା କରନ୍ତି ସେମାନଙ୍କୁ କେତେ ଗୁଡ଼ିଏ ଉପାଧି ମିଳେ, ଯେମିତିକି ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ, ଏଇସବୁ ଉପାଧି ପ୍ରଦାନ କରାଯାଇଥାଏ, ଯାହାଦ୍ୱାରା କି ଆମେ ଏଇସବୁ ଉପାଧି ଏବେ ବି ସେବା କ୍ଷେତ୍ରରେ ଦିଆଯାଏ। ପଦ୍ମ ଆୱାର୍ଡ଼, ପଦ୍ମବିଭୂଷଣ, ପଦ୍ମଭୂଷଣ ଆଉ ପଦ୍ମଶ୍ରୀ। ବିଶ୍ୱବିଦ୍ୟାଳୟମାନଙ୍କରେ ବା ଉଚ୍ଚ ଶିକ୍ଷା କ୍ଷେତ୍ରରେ ମଧ୍ୟ, ଶିକ୍ଷାଦାନ କ୍ଷେତ୍ରରେ ବି ଆୱାର୍ଡ଼ ଦିଆଯାଏ। କେଉଁ ଆୱାର୍ଡ଼ ଦିଆଯାଏ? Doctorate and doctor lit award ଦିଆଯାଏ। ସେହିପରି ରାଷ୍ଟ୍ର ଦ୍ୱାରା ବିଭିନ୍ନ ପ୍ରକାର ସାମରିକ ଉପାଧି ମଧ୍ୟ ପ୍ରଦାନ କରାଯାଇଥାଏ। କ'ଣ କ'ଣ ସାମରିକ ଉପାଧି ରହିଛି ପିଲାମାନେ? ଆମର ସୈନ୍ୟମାନଙ୍କର ତାଙ୍କର ବୀରତ୍ୱ ପାଇଁ, ତାଙ୍କର ସାହସ ପାଇଁ ସେଇ ଉପାଧି ଦିଆଯାଇଥାଏ। ପରମବୀର ଚକ୍ର, ଆମେ ଚିତ୍ରରେ ସମସ୍ତେ ଦେଖିପାରୁଛେ, ପରମବୀର ଚକ୍ର, ମହାବୀର ଚକ୍ର, ବୀର ଚକ୍ର, ତଳେ ରହିଛି ଅଶୋକ ଚକ୍ର, କୀର୍ତ୍ତି ଚକ୍ର ଆଉ ଶୌର୍ଯ୍ୟ ଚକ୍ର।
ଏଇଠି ଆମେ ସମସ୍ତେ ଦେଖୁଛେ ବିଶ୍ୱବିଦ୍ୟାଳୟ, ଇଏ ମଧ୍ୟ ଉପାଧି ପ୍ରଦାନ କରିଥାଏ। ଏବେ ଆଲୋଚନା କରିବା ଆମେ ସ୍ୱାଧୀନତାର ଅଧିକାର। ଏହି ଅଧିକାର ସମ୍ବିଧାନର ଧାରା 19ରୁ ଧାରା 22 ମଧ୍ୟରେ ନାଗରିକମାନଙ୍କୁ ଦିଆଯାଇଛି। ପ୍ରଥମେ ଧାରା 19ରେ 7ଟି ପ୍ରସଙ୍ଗରେ ସ୍ୱାଧୀନତାର ଅଧିକାର ଦିଆଯାଇଥିଲା, କିନ୍ତୁ ଆମେ ପୂର୍ବରୁ ପଢ଼ିଛେ ଆମର ସମ୍ପତ୍ତିଗତ ଅଧିକାରକୁ ବାଦ ଦିଆଗଲା, ତ 6ଟି ପ୍ରସଙ୍ଗ ଉପରେ ଆମର ସ୍ୱାଧୀନତାର ଅଧିକାର ଦିଆଯାଇଛି। ସେହି ଅଧିକାର ଗୁଡ଼ିକୁ ଚାଲ ପିଲାମାନେ ଆମେ ଆଲୋଚନା କରିବା। ସ୍ୱାଧୀନ ଭାବେ ଭାଷଣ ଦେଇପାରିବେ ଆଉ ନିଜର ମତାମତକୁ ପ୍ରକାଶ କରିପାରିବେ। ଶାନ୍ତିପୂର୍ଣ୍ଣ ଭାବେ ଯେକୌଣସି ସ୍ଥାନରେ ଜମା ହୋଇ ମିଳିତ ହୋଇ ସଭା କରିପାରିବେ। ସଂଘ ବା ସମିତି ଗଠନ କରିପାରିବେ। ଭାରତର ଯେକୌଣସି ସ୍ଥାନରେ ମୁକ୍ତ ଭାବେ ସ୍ୱାଧୀନ ଭାବେ ବୁଲିପାରିବେ। ଭାରତର ଯେକୌଣସି ସ୍ଥାନରେ ସେମାନେ ବସବାସ କରିପାରିବେ, ଏଥିରେ କିଏ ବାଧା ସୃଷ୍ଟି କରିପାରିବ ନାହିଁ। ଯେକୌଣସି ବୃତ୍ତି, ଯେକୌଣସି ଜୀବିକା, ବାଣିଜ୍ୟ ଓ ବ୍ୟବସାୟ କରିପାରିବେ, ଏଥିରେ କିଏ ହେଲେ ପ୍ରତିବନ୍ଧକ ସୃଷ୍ଟି କରିପାରିବ ନାହିଁ। ଏସବୁ ହେଉଛି ନାଗରିକର ଅଧିକାର। ତଥାପି ପିଲାମାନେ, ଏହି ଯେଉଁ ସ୍ୱାଧୀନତା ଅଧିକାର ଗୁଡ଼ିକ ରହିଛି, ଏଥିରେ ବି ଅଙ୍କୁଶ ଲଗାଯାଇପାରେ। କେଉଁ ପରିସ୍ଥିତିରେ ଲଗାଯାଇପାରେ? ଆବଶ୍ୟକ ପଡ଼ିଲେ ରାଷ୍ଟ୍ରର ଐକ୍ୟ ଓ ନିରାପତ୍ତା, ଶାନ୍ତି, ଶୃଙ୍ଖଳା ରକ୍ଷା, ନୈତିକତା ଓ ବିଦେଶୀ ରାଷ୍ଟ୍ର ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରକ୍ଷା ଦୃଷ୍ଟିରୁ ସରକାର ନ୍ୟାୟୋଚିତ ଭାବେ ସେ ଏହି ଅଧିକାର ଉପରେ ଅଙ୍କୁଶ ଲଗାଇ ପାରନ୍ତି। ଦରକାର ପଡ଼ିଲେ ରାଷ୍ଟ୍ରପତି ଜରୁରୀକାଳୀନ ପରିସ୍ଥିତିରେ ଆମ ଦେଶରେ କିଛି ସଙ୍କଟ ଉତ୍ପନ୍ନ ହେଲେ ମଧ୍ୟ ସେହି ଅଧିକାର ଗୁଡ଼ିକୁ ସଂକୁଚିତ କରିପାରନ୍ତି। ଆଉ ଗୋଟିଏ ମୁଖ୍ୟ କଥା, ଏହି ଅଧିକାର ଗୁଡ଼ିକ କେବଳ ଆମ ଦେଶର ନାଗରିକମାନେ ହିଁ ଉପଭୋଗ କରିପାରିବେ। ବର୍ତ୍ତମାନ ଆମେ ଦେଖିବା ଧାରା 20ରେ କ'ଣ ବର୍ଣ୍ଣିତ ହୋଇଛି। ଧାରା 20ରେ ଲେଖାଯାଇଛି, ଦୋଷୀ ବା ଅପରାଧୀ ବିବେଚିତ ବ୍ୟକ୍ତିଙ୍କୁ ନିମ୍ନୋକ୍ତ ତିନୋଟି ଅଧିକାର ପ୍ରଦାନ କରାଯାଇଛି। ସେ ତିନୋଟି ଅଧିକାର ଦେଖିବା। କୌଣସି ବ୍ୟକ୍ତିଙ୍କୁ ଯଦି ଯିଏ ଅପରାଧୀ ରୂପେ ବିବେଚିତ ହୋଇଛି, ସେହି ବ୍ୟକ୍ତିଙ୍କୁ ସେହି ସମୟରେ ପ୍ରଚଳିତ ନଥିବା କୌଣସି ଆଇନ ଅନୁସାରେ ଦଣ୍ଡ ଦିଆଯାଇପାରିବ ନାହିଁ। ଆଉ ଗୋଟିଏ କଥା, ସେଇ ଅପରାଧୀଙ୍କୁ ଗୋଟିଏ ଦୋଷ ପାଇଁ ଦୁଇଥର ଦଣ୍ଡ ଦିଆଯିବ ନାହିଁ। ତୃତୀୟଟି ହେଉଛି, କୌଣସି ବ୍ୟକ୍ତିଙ୍କୁ ନିଜ ବିରୋଧରେ ସାକ୍ଷୀ ଦେବାକୁ ବାଧ୍ୟ କରାଯିବ ନାହିଁ। ବର୍ତ୍ତମାନ ଆଲୋଚନା କରିବା ଧାରା 21ରେ କ'ଣ ଲେଖାଯାଇଛି। ସେଥିରେ ଲେଖାଯାଇଛି, ଆଇନ ଅନୁମୋଦିତ ପନ୍ଥା ଭିନ୍ନ ଅନ୍ୟ ଯେକୌଣସି ପନ୍ଥାରେ ନାଗରିକମାନଙ୍କୁ ତାହାର ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାରୁ ଆମେ ବଞ୍ଚିତ କରିପାରିବାନି। ଏଥିପାଇଁ ଧାରା 21 କରେ ଶିକ୍ଷା ଲାଭକୁ ମୌଳିକ ଅଧିକାର ରୂପେ ଯୋଗ କରାଯାଇଛି। କେବେ ଯୋଗ, କେଉଁ ଧାରାରେ ଯୋଗ କରାଯାଇଛି? ଧାରା 21 କରେ। ପୁଣି 2010 ମସିହା ଏପ୍ରିଲ 1ରୁ ଆମର ନୂତନ ଶିକ୍ଷା ଅଧିକାର ଆଇନ ହୋଇଥିଲା, ଯେଉଁ ଆଇନ ବଳରେ ଆମର 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ବାଳକ ଆଉ ବାଳିକାମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ଓ ମୁକ୍ତ, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାର ବ୍ୟବସ୍ଥା କରାଯାଇଛି, ଯାହାର କି ସମସ୍ତ ଖର୍ଚ୍ଚ ରାଷ୍ଟ୍ର ବହନ କରିବ। ଧାରା 22ରେ କ'ଣ ଲେଖାଯାଇଛି ପିଲାମାନେ? ଧାରା 22ରେ ଲେଖାଯାଇଛି, ପ୍ରତ୍ୟେକ ନାଗରିକଙ୍କୁ ଦିଆଯାଇଥିବା କେତେକ ସୁରକ୍ଷା ଅଧିକାର ବଳରେ ସେ ପୋଲିସର ଗିରଫଦାରୀରୁ ମୁକ୍ତ ରହିପାରିବ। କିପରି? ଚାଲ ଆମେ ଦେଖିନେବା। କୌଣସି ବ୍ୟକ୍ତିଙ୍କୁ ପୋଲିସ ବିନା କାରଣରେ ମନ ଇଚ୍ଛା ଗିରଫ କରିପାରିବ ନାହିଁ। ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ତାର ଗିରଫ ହେବାର କାରଣ ଜଣାଇବ। ଗିରଫ ହୋଇଥିବା ବ୍ୟକ୍ତି ଓକିଲ ସହିତ ପରାମର୍ଶ କରି ତାର ପ୍ରତିରକ୍ଷା ପାଇଁ ବ୍ୟବସ୍ଥା ମଧ୍ୟ କରିପାରିବ। ଏଥିରେ କେହି ବି ବାଧା ସୃଷ୍ଟି କରିପାରିବେ ନାହିଁ। ଏହାଛଡ଼ା ଅପରାଧୀ ଗିରଫ ହେବାର 24 ଘଣ୍ଟା ମଧ୍ୟରେ ସେ ଅପରାଧୀକୁ ନିକଟତମ ମାଜିଷ୍ଟ୍ରେଟଙ୍କ ଅଦାଲତକୁ ପଠାଇବା ବାଧ୍ୟତାମୂଳକ। ଆଉ ମାଜିଷ୍ଟ୍ରେଟଙ୍କ ଆଦେଶ ବିନା କୌଣସି ବ୍ୟକ୍ତିଙ୍କୁ 24 ଘଣ୍ଟାରୁ ଅଧିକ ସମୟ ଅଟକ ରଖାଯାଇପାରିବ ନାହିଁ। ଆମେ ଏବେ ସବୁ ଯେଉଁ ବ୍ୟବସ୍ଥା ଗୁଡ଼ିକ ପଢ଼ିଲେ, ସେ ବ୍ୟବସ୍ଥା ଗୁଡ଼ିକ ଭାରତର ନାଗରିକମାନଙ୍କ ପାଇଁ ହିଁ ପ୍ରଯୁଜ୍ୟ, କାରଣ ଏଇଟା ହେଉଛି ଭାରତର ନାଗରିକମାନଙ୍କର ମୌଳିକ ଅଧିକାର, ଯାହାକି ସମ୍ବିଧାନରେ ଲିପିବଦ୍ଧ ହୋଇଛି। ଏହା ବିଦେଶୀ ନାଗରିକମାନଙ୍କ ପାଇଁ କେବେ ବି ପ୍ରଯୁଜ୍ୟ ହେବ ନାହିଁ। ଆଉ ଗୋଟିଏ କଥା ପିଲାମାନେ, ଏହା ଅନ୍ୟ କେଉଁମାନଙ୍କ ପାଇଁ ପ୍ରଯୁଜ୍ୟ ନାହିଁ ଦେଖିବା। ଜାତୀୟ ନିରାପତ୍ତା ଆଇନ ଓ ପ୍ରତିଷେଧମୂଳକ ଅଟକ ଆଇନ। ପ୍ରତିଷେଧକମୂଳକ ଅଟକ ଆଇନ ମାନେ କ'ଣ ପିଲାମାନେ? ଯାହାକୁ କି ପୋଲିସ ସନ୍ଦେହ କରି କେତେଜଣ ଲୋକଙ୍କୁ ଅପରାଧୀ ବୋଲି ବିବେଚନା କରିଥାନ୍ତି, ସେମାନଙ୍କୁ ପ୍ରତିଷେଧମୂଳକ ଅଟକ ଆଇନ ଦ୍ୱାରା ଅଟକାଇ ରଖିଥାନ୍ତି। ଓ ସନ୍ତ୍ରାସବାଦୀ ଓ ଧ୍ୱଂସାତ୍ମକ କାର୍ଯ୍ୟାବଳୀ ଆଇନ ଦ୍ୱାରା ଯେଉଁ ଅଟକ ହୋଇଥିବା ଯେଉଁ ବ୍ୟକ୍ତିମାନେ ଅଟକ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଏହିସବୁ ଅଧିକାର ମିଳିପାରିବ ନାହିଁ। ବର୍ତ୍ତମାନ ପିଲାମାନେ, ଆମେ ଆଜିର ବିଷୟବସ୍ତୁରୁ କ'ଣ ସବୁ ଶିଖିଲେ ଦେଖିବା। ପ୍ରଥମେ ଆମେ ଦେଖିଲେ ମୌଳିକ ଅଧିକାରର କାହିଁକି ନାଗରିକକୁ ଆବଶ୍ୟକତା ରହିଛି, ମୌଳିକ ଅଧିକାରର କ'ଣ କ'ଣ ସବୁ ସ୍ୱତନ୍ତ୍ର ଲକ୍ଷଣମାନ ରହିଛି, ମୌଳିକ ଅଧିକାରର ପ୍ରକାରଭେଦ କ'ଣ, ଆଉ ଆଜି ଆମେ ଡିଟେଲ୍ ପଢ଼ିଲେ ସମାନତାର ଅଧିକାର ଓ ସ୍ୱାଧୀନତାର ଅଧିକାର।
ଆମେ ଆଜିର ପଢ଼ିଥିବା ବିଷୟବସ୍ତୁରୁ କିଛି ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ଚାଲ ପିଲାମାନେ ଦେଖିବା ଆମର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ପ୍ରଥମ ପ୍ରଶ୍ନଟି ହେଉଛି ଶୂନ୍ୟସ୍ଥାନ ପୂରଣ କର। ସମ୍ବିଧାନର ଡେସ୍ ଧାରା ଅନୁସାରେ ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ନୁହେଁ। ପିଲାମାନେ, ଆମେ ତ ପଢ଼ିଲେ ଆଗରୁ ସମ୍ପତ୍ତିଗତ ଅଧିକାରକୁ ବାଦ ଦିଆଯାଇଥିଲା। ତ କେଉଁ ଧାରା ଅନୁସାରେ ଆମର ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ନୁହେଁ ପିଲାମାନେ? ଠିକ୍ କହିଛ ପିଲାମାନେ, 300 କ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଉଲ୍ଲେଖନୀୟ ସେବା ପ୍ରଦାନ କ୍ଷେତ୍ରରେ ଡେସ୍ଙ୍କ ଦ୍ୱାରା ଉପାଧି ପ୍ରଦାନ ପାଇଁ ବ୍ୟବସ୍ଥା ରହିଛି। ଆମର ଯେଉଁ ଭାରତରତ୍ନ ପୁରସ୍କାର ଦିଆଯାଉଥିଲା, ପଦ୍ମଶ୍ରୀ ପୁରସ୍କାର ଦିଆଯାଉଥିଲା, ସେଟା କାହା ଦ୍ୱାରା ଦିଆଯାଉଥିଲା? ଠିକ୍ ପିଲାମାନେ, ରାଷ୍ଟ୍ରପତିଙ୍କ ଦ୍ୱାରା ଦିଆଯାଉଥିଲା। ଚାଲ ପିଲାମାନେ, ଆମେ ଆମର ଦ୍ୱିତୀୟ ପ୍ରଶ୍ନ ଦେଖିବା କ'ଣ ରହିଛି। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ସମ୍ବିଧାନର କେଉଁ ଅଧ୍ୟାୟରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଛି? କହିଲେ ପିଲାମାନେ, କେଉଁ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି? ଆମେ ସମସ୍ତେ ପଢ଼ିଥିଲେ ତୃତୀୟ ଅଧ୍ୟାୟରେ। ଦ୍ୱିତୀୟ ପ୍ରଶ୍ନଟି, ନୂତନ ଶିକ୍ଷା ଅଧିକାର ଆଇନ କେବେ କାର୍ଯ୍ୟକାରୀ ହୋଇଥିଲା? 6 ବର୍ଷରୁ 14 ବର୍ଷ ବୟସ ପିଲାଙ୍କ ପାଇଁ ମାଗଣା ଶିକ୍ଷାଟା କେବେ କାର୍ଯ୍ୟକାରୀ ହୋଇଥିଲା? 2010 ମସିହା। ଠିକ୍ କହିଛ ପିଲାମାନେ। 2010 ମସିହା ଏପ୍ରିଲ 1 ତାରିଖରେ ହୋଇଥିଲା। ତୃତୀୟ ପ୍ରଶ୍ନକୁ ଯିବା। ଭାରତର ସମ୍ବିଧାନ ପ୍ରଣେତାମାନେ କେଉଁ ଦେଶର ଅଧିକାର ଆଇନ ସମ୍ପର୍କିତ ଦ୍ୱାରା ପ୍ରଭାବିତ ହୋଇଥିଲେ? ଠିକ୍ ପିଲାମାନେ, ଆମେରିକାର। ତ ପିଲାମାନେ, ଆଜି ପାଇଁ ଶିକ୍ଷାଦାନ ଏତିକି। ବାଇ ବାଇ ପିଲାମାନେ।